ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ଗଲାଣି ଭାଉଜ କଣ୍ଠର ବାହୁଣା ବାହୁମା ଗୀତ, ଶୁଭୁନି ଆଉ କେନ୍ଦେରାର ସ୍ୱର, ଧୁଡ଼ୁକି ନାଚ କି ଗଉଡ଼ ପିଲାର ଓଗାଳ ନାଚ। କୁଆଁରୀମାନେ ଭୁଲିଗଲେଣି କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀମାନେ ଯେ ପୁଚି ଖେଳୁଛନ୍ତି, କୁଆଁରୀମାନେ ଯେ ପୁଚି ଖେଳୁଛନ୍ତି, ଝୁଣ୍ଟିଆ ଶବଦ ଶୁଣ ଗୋ ଫୁଲ ବଉଳ ବେଣୀ। ହଁ ଦର୍ଶକ ବନ୍ଧୁ, ଷ୍ଟୋରି ବେଜ୍ ପୁଣି ଥରେ ଆପଣମାନଙ୍କୁ ମନେ ପକେଇଦବ ଏସବୁ। ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା।
ନମସ୍କାର ଆଜ୍ଞା। ଆଦ୍ୟ ଆଷାଢ଼ର ପହିଲି ପୁଲକରେ ପୁଲକିତ ଧରଣୀ ରାଣୀ ନିଜକୁ ସଜାଉଥିବା ବେଳେ ଗାଁ ଗହଳିରେ କୁଆଁରୀ ଝିଅମାନେ ଆଜି ବି ସଜାଉଛନ୍ତି ନିଜକୁ। ଅଳତା କ'ଣ ବୁଝିବାକୁ ଯାଉଥିବା ବେଳେ ସହରର ଝିଅମାନେ ତଥାପି ଅଳତାର ପାଦକୁ ରଙ୍ଗେଇ ଲକଡାଉନ୍ ଭିତରେ କେବଳ ଘରେ ନିଜ ମୁହଁକୁ ନିଜେ ଦେଖନ୍ତି ଆଇନାରେ, ବିନ୍ଦି କୁଙ୍କୁମ କେମିତି ଲାଗୁଛି। ଏହି ଅବସରରେ ମୋର କବିତାର ଶୀର୍ଷକ ବାସ୍ନା। ରଜ ସେଦିନର ବୁଢ଼ୀମାର ପାନବଟା, ରଜ ସେଦିନର ବୁଢ଼ୀମାର ପାନବଟା, ରଜ ସେଦିନର ବୋଉ ହାତର ପୋଡ଼ପିଠା, ରଜ ସେଦିନର ସାନ ଭଉଣୀର ରିବନ ବନ୍ଧା ମୁହଁ, ରଜ ସେଦିନର ଭାଇର ବାଗୁଡ଼ି ଖେଳ ଠାକୁରାଣୀ ଖଳାରେ, ଆଉ ରଜ ସେଦିନର ଆଜି ସ୍ମୃତି ଅପହଞ୍ଚ ଇଲାକାରେ, ଆଉ ରଜ ସେଦିନର ସ୍ମୃତି ଆଜି ଅପହଞ୍ଚ ଇଲାକାରେ। ରଜ ଆଜିର ବାଲକୋନିର ବେତବୁଣା ଦୋଳି, କୁଆଁରୀ ଝିଅର ନୁଖୁରା ମୁହଁ, କୁଆଁରୀ ଝିଅର ନୁଖୁରା ମୁହଁ ସାଙ୍ଗକୁ ବିନା ଅଳତାର ପାଦ, ପୁଅଟେ ପାଇଁ ନେଟ୍ରେ ଚାଟିଂ, ପୁଅଟେ ପାଇଁ ନେଟ୍ରେ ଚାଟିଂ, ମମି ପାଇଁ ଓଭାନର କେକ୍, ମମି ପାଇଁ ଓଭାନର କେକ୍, ବୁଢ଼ୀଟିଏ ପାଇଁ ପାଖ ଦୋକାନର ଜରିଗୁଡ଼ା ପାନ, ବୁଢ଼ୀଟିଏ ପାଇଁ ପାଖ ଦୋକାନର ଜରିଗୁଡ଼ା ପାନ, ଆଉ ମୋ ପାଇଁ ସ୍ମୃତିର ହାତ ଧରିଥିବା, ଆଉ ମୋ ପାଇଁ ସ୍ମୃତିରେ ହାତ ଧରିଥିବା, ପ୍ରତିଶ୍ରୁତି ଦେଇ ଛାଡ଼ି ଦେଇ ଆସିଥିବା କାଉଁଲି ନାକକାନ୍ଦୁରୀ ଝିଅର ଝାଳୁଆ ଦେହ, ଆଉ ମୋ ପାଇଁ ସ୍ମୃତିରେ ହାତ ଧରିବାର ପ୍ରତିଶ୍ରୁତି ଦେଇ, ଆଉ ମୋ ପାଇଁ ସ୍ମୃତିରେ ହାତ ଧରିବାର ପ୍ରତିଶ୍ରୁତି ଦେଇ ଛାଡ଼ି ଦେଇ ଆସିଥିବା କାଉଁଲି ନାକକାନ୍ଦୁରୀ ଝିଅର ଝାଳୁଆ ଦେହର ଦଲକାଏ ମହମ ବାସ୍ନା, ଝାଳୁଆ ଦେହର ଦଲକାଏ ମହମ ବାସ୍ନା। ନମସ୍କାର।
ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ମେସେଜ କରିବାକୁ ଅନୁରୋଧ। ଆସନ୍ତାକାଲି ଯାଏଁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।
ଆମ କାର୍ଯ୍ୟକ୍ରମ ଷ୍ଟୋରି ଇମେଜର ରଫ୍ ଖାତାରେ ସାମିଲ ହେବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096।
ରଫ୍ ଖାତା।